ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ଭଲରେ ଅଛୁ। ଆଉ ଦେହ ପୁରା ମୁଣ୍ଡ ସନ୍ଧ୍ୟାବେଳଠୁ ବିନ୍ଧୁଥିଲା, ଗୋଟେ ମେଡ଼ିସିନ ଖାଇଲା ପରେ ହିଁ ଭଲ ଲାଗିଲା। ଆଜି ତ ଶୁକ୍ରବାର, ଆଉ ଆମର ଛେନା ଆସିଥିଲା, ଶାମ୍ବ ଦଶମୀ ପାଇଁ ଛେନା ଆସିଥିଲା। ଆମର ଦିଅର ଆସିନଥିଲେ ବୋଲି ଥିଲା, ଆଉ ସେଥିପାଇଁ ଆଜି ଅଥାର ପିଠା ହେବ। ଆଉ ଦିନରେ ତ ଶୁକ୍ରବାର ଜାଣିଥିବ, ଆମର ସବୁବେଳେ ଆଇଁଷ ମାଛ ଆସିଥିଲା, ଖାଇକି ସବୁ ସାରି ଦେଇଛୁ। ସେଥିରୁ ରାତି ପାଇଁ ମୁଁ ଆଉ ମାନେ ରଖିନି, ପିଠା ଯେହେତୁ କରିବି ସେଥିପାଇଁ କିଛି ମୁଁ ରାତି ପାଇଁ ରଖିନଥିଲି। ଆଉ ଆଜି ଅଥାର ପିଠା ମୁଁ ଆପଣଙ୍କୁ ସେୟାର କରିବି। ମୋତେ ବି ଜନ୍ତା ଜନ୍ତି ଆସିଗଲାଣି, ଯେଉଁଟା ଛେଦୁଅ କୁହନ୍ତି କୁଆଡ଼େ କୁଆଡ଼େ, ଆମ ଆଡ଼େ ଜନ୍ତନୀ କୁହନ୍ତି, ଯେଉଁ ସେଇଟା ବି କରି ମାନେ ଜାଣିପାରିଲିନି। ଯେହେତୁ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ମୁଁ ସବୁକିଛି ଶିଖିଗଲିଣି, ସେଥିପାଇଁ ମୁଁ ଆଜି ସେୟାର କରିବି। ଛେନା, ନଡ଼ିଆ, ଗୁଡ଼ ଏମିତି ସବୁ ତାକୁ ପୁର କରିଦେବି। ତାପରେ ଛେନା ଯେହେତୁ ରହିଗଲାଣି ଏତେ ଦିନ, ତାକୁ ଟିକେ ଭାଜିଦେବା, ନହେଲେ ଭଜା ହୁଏନି, କଞ୍ଚାରେ ହୁଏ। ଆଉ ଭାଜିକିରି ତାକୁ ସେ ଯନ୍ତଣୀ କରିକି ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ଆଜି କେମିତି କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଭଲ ପ୍ରୋସେସ୍ରେ ଆପଣମାନେ ବି ହାଲକାରେ, ମାନେ ଇଣ୍ଡକ୍ସନ୍ ହଉ, ଗ୍ୟାସ୍ ହଉ, ଚୁଲି ହଉ, ଆପଣମାନେ କରିପାରିବେ। ଆଗରୁ ଏମିତି କପଡ଼ା ଫପଡ଼ା ଭିଡ଼ିକିରି କରୁଥିଲେ ସବୁ, ଏବେ ତ ସେସବୁ ଆଉ ନାହିଁ। ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମୋର ପିଠାଟା କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ ଯିବା, ମୋ ପିଠାର ପ୍ରୋସେସ୍ଟା ଆପଣମାନଙ୍କୁ ସେୟାର କରିବି। ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ମୋତେ, ଭିଡ଼ିଓ ଶେଷ ଯାଏ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ।
ଚାଲନ୍ତୁ ଯିବା, ପିଠାର ପ୍ରୋସେସ୍ଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ମାନେ ଆପଣମାନେ ତ କେମିତି କରନ୍ତି ପ୍ରାୟତଃ ସମସ୍ତେ ଜାଣିଥିବେ ଏଇ ପିଠା, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରେ ଆପଣମାନଙ୍କୁ ଶିଖଉ, ମାନେ ମୁଁ ଦେଉଛି ବ୍ଲଗ୍ରେ। ଯେହେତୁ ମୁଁ ଏଠି ଛେନା, ନଡ଼ିଆ ଆଉ ଗୁଡ଼କୁ ପକାଇ ଦେଇଛି, ଗୁଡ଼ଟା ଯେଉଁ ମିଳେଇଗଲାଣି ସେଥିପାଇଁ ଏମିତି ଶିରା ଟାଇପ୍ର ହେଇଯାଇଛି। ଆଉ ଛେନା, ନଡ଼ିଆ, ଗୁଡ଼ ଏମିତି ତାକୁ ସବୁ ପୁର ଗ୍ୟାସ୍ରେ ବସେଇ ଦେଇଛି ପୁର କରିବା ପାଇଁ। ତାପରେ କ'ଣ କରିବି ନା, ଏପଟେ ମୁଁ ଦୁଇଥର ହେଇକିରି ମାନେ ଜନ୍ତିବି ଯେହେତୁ ପିଠାଟାକୁ, ସେଥିପାଇଁ କ'ଣ ଗୋଟେ ଡିସ୍ରେ ମୁଁ ଅଧା ପାଣି ନେଇଛି। ଯେତିକି ମାନେ ସୁଜି ନେଇଛି ତା'ର ଡବଲ୍ ପାଣି ନେଇଛି। ଆପଣମାନେ ମାନେ ମାପିକିରି ନେବେ। ଦେଖନ୍ତୁ, ମୁଁ ଯେତିକି ଅଧ କଂସେ ଭଳିଆ ନେଇଛି ସୁଜି, ତା'ର କଂସାଏ ପୁରା ପାଣି ନେଇଛି। ଚାଉଳ ଗୁଣ୍ଡ, ମାନେ ଚାଉଳ ଗୁଣ୍ଡ ଯଦି ଆପଣମାନେ କରୁଛନ୍ତି ତାହେଲେ ଅଢ଼େଇ ଡବଲ୍ ନେବେ। ଗୋଟେ ଗିନା ସୁଜି ନେଲେ ଅଢ଼େଇ ଗିନା ପାଣି ନେବେ। ଇଏ ଏଥିରେ କିନ୍ତୁ ମୁଁ ଯେତିକି ଅଧ କଂସେ ସୁଜି ନେଇଛି ତା'ର ଡବଲ୍ ପାଣି ନେଇଛି, ମାନେ ପୁରା ଗୋଟେ କଂସା ପୁରା ଫୁଲ୍, ଆଉ ଟିକେ ଅଳ୍ପ ଦେଇକି ପାଣିଟା ଦେଇଛି। ଆପଣମାନେ ମାପିକିରି କରନ୍ତୁ ନା, ଏମିତି ପକେଇବେ, ଚଲଉଥିବେ, ଯେମିତି ହେଲେ ଖଡ଼ିକାଟାକୁ ଚଲଉଥିବେ, ଜମା ବି ମୁଣ୍ଡା ହେବନି ନା ରହିବନି ନା କିଛି ହେବନି। ଯଦି ଆପଣମାନେ ମାପିକି ନେଉଛନ୍ତି ନା, ଟୋଟାଲି ଭୁଲ ହେବାର ଚାନ୍ସ ହିଁ କେଉଁଠି ନାହିଁ ନା। ଆମେ ମାନେ କେଉଁଠି ସନ୍ଦେହ ରହିବନି କି ଆମେ ପାଣିଆ ହେଇଯିବ କି କ'ଣ କେମିତି ହେଇଯିବ, ମୁଣ୍ଡା ହେଇଯିବ, ଟୋଟାଲି ହେବନି ଯଦି ମାପିକିରି କରୁଛନ୍ତି। ଯଦି ଅନୁମାନ କରୁଛନ୍ତି, ଆପଣମାନଙ୍କ ଅନୁମାନ ଅନୁସାରେ କରୁଛନ୍ତି, ତାହେଲେ ଠିକ୍ ଅଛି, ଯେମିତି କରିପାରିବେ। ମୁଁ ତ ଯେବେ କରେ, ବୋଉ ବି ଯେବେ କରନ୍ତି, ମାପିକିରି କରନ୍ତି। ମୁଁ ତାଙ୍କଠୁ ହିଁ ବହୁତ ଶିଖିଯାଇଛି ମାପିକିରି କରିବା। ନହେଲେ ମୋତେ ମାପିକିରି ମୁଁ କେବେ କରେନି ଆଗରୁ ନା, ମୁଁ ଜନ୍ତା ବି ଶିଖିନଥିଲି, ବୋଉଙ୍କଠାରୁ ହିଁ ଶିଖିଲି। ବୋଉ ଯେବେ କ'ଣ କରନ୍ତି, ସୁଜି ନିଅନ୍ତି, କଂସେ ସୁଜି ନେଲେ ଦେଢ଼ 2 କଂସା ପାଣି ଦିଅନ୍ତି। ମୁଁ ତାଙ୍କରି ଅନୁମାନରେ ସବୁ କରେ। ଆଉ ଜନ୍ତଣିଟା ବି ବହୁତ ଠିକ୍ ହୁଏ, ମାନେ ସବୁବେଳେ ପାଇଁ ଛଣା ହେଉ କି ଅଥାର ହେଉ, ଆପଣମାନେ ଯେକୌଣସି ପିଠା କରନ୍ତୁ, ଯଦି ମାପିକିରି କରୁଛନ୍ତି ତାହେଲେ ଠିକ୍ଠାକ୍ ରହିବ। ଯଦି ନ ମାପିକି କରୁଛନ୍ତି, ଆପଣମାନଙ୍କର ଟିକେ ଡାଉଟ୍ ରହିବ କି ମାନେ କେମିତି କ'ଣ ହେବ ବୋଲିକିରି। ତାପରେ ମୁଁ ଏଠି କ'ଣ କଲି ନା, ଜନ୍ତି ଦେଲି, ଦୁଇଟାକ ଜନ୍ତିକି ଥୋଇଦେଲି। ଥୋଇ ଦେଇକିରି ଦେଖିଲା ବେଳକୁ ମାନେ ଯେତିକି ଯନ୍ତନୀ ହେଉଛି, ଯନ୍ତଣୀଟା ଅଧିକା ହେଇଯାଉଛି, ପୁରଟା କମ୍ ହେଉଛି। ସେଥିପାଇଁ ଭାବିଲି ବୋଲି ବୋଉକୁ ମାନେ କହିଲି ଯେ ଆଉ ଗୋଟେ ନଡ଼ିଆ କୋରିଦେବା। ସେ ତାଙ୍କ ପୁଅକୁ ଦେଲେ କୋରିବାକୁ। ମୁଁ ଏଠି ଚକଟି ଦେଉଛି ଯନ୍ତଣୀଟାକୁ ଭଲ ଭାବେ। ଆଉ ସେ ତାଙ୍କର ନଡ଼ିଆ କରୁଛନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି। ସେ ତାଙ୍କର କ'ଣ ଖେଳ ଦେଖିବାକୁ ଯିବେ ବୋଲି କହୁଛନ୍ତି, ମୋର ତାଙ୍କର କିନ୍ତୁ ଝଗଡ଼ା। ଆମର ତ ଡେଲି ଯେବେ ପାଖାପାଖି ରହୁନା ଡେଲି ଝଗଡ଼ା। ଯଦି ଦୂର ଦୂରରେ ରହିଲୁ ତ ଭଲ କଥା, ଆଉ ଯେବେ ରହୁ କଥା ନଥିବ, କିଛି ନଥିବ, ମାନେ ଝଗଡ଼ା ହେବ ସେଇଠି, ଝଗଡ଼ା ହେବ ସେଇଠି, ମାନେ ସଲ୍ୟୁସନ୍ ଆମର ସବୁ ବାହାରିଯାଏ, ମାନେ କିଛି ଅସୁବିଧା ହୁଏନି। ସାଙ୍ଗେ ସାଙ୍ଗେ ଝଗଡ଼ା ହେବ, ସାଙ୍ଗେ ସାଙ୍ଗେ ସେଇଠି ସବୁ ସରିଯିବ। ଆଉ ତାପରେ କ'ଣ କଲେ, ସେ ତାଙ୍କର କଲା ପରେ ମୁଁ ମୋର ନଣନ୍ଦ ଭାଉଜ କୁହନ୍ତି ଗଢ଼ିଲେ ସିଝେନି, କିନ୍ତୁ ଆମେ ଆଜି ନଣନ୍ଦ ଭାଉଜ ଦୁଇ ଜଣ ଯାକ ଗଢ଼ିଛୁ। ଯେହେତୁ ନଣନ୍ଦ ଆଉ ମୁଁ, ବୋଉ କହିଲେ ମୁଁ ବସିକିରି ଗଢ଼ି ପାରିବିନି, ନଣନ୍ଦ ଆଉ ମୁଁ ଦୁଇ ଜଣ ଯାକ ଗଢ଼ିଦେଲୁ। ସବୁ ଯାକ ଗଢ଼ିକି ସେ ତାଙ୍କର ପଳେଇଲେ, ପୁଅ କାନ୍ଦୁଛି।
ପଳେଇଲେ। ମୁଁ ଏଇଠି ମୋର ସିଝଉଛି ବସିକିରି। ସିଝା ତ ଅଳ୍ପ ସମୟ ଲାଗେ। ସିଝା ପିଠାଟା କରିବା ବହୁତ ସହଜ, ଖାଇବାକୁ ଯେତେ ଟେଷ୍ଟି ମାନେ କରିବାକୁ ବି ସେତେ ମଜା ଲାଗେ। ଗଢ଼ିବାଟା ଯାହା ଟାଇମ୍ ଲାଗେ, ନହେଲେ ସିଝା ପିଠା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଠି କ'ଣ ହେଲା, 2ଟା ଚାଲୁଣିରେ ବସେଇଛି, ଗୋଟେ ଚାଲୁଣି ବସେଇଛି, ଗୋଟେ ଚାଲୁଣି ଏଇଠି ଥଣ୍ଡା କରିଛି। କ'ଣ ପାଇଁ ମୁଁ କରୁଛି? କୁହନ୍ତି କ'ଣ ନଣନ୍ଦ ଭାଉଜ ଗଢ଼ିଲେ ମାନେ ସିଝେନି ପିଠା, କିନ୍ତୁ ଆମେ 2 ଜଣ ଯାକ ଗଢ଼ିଲୁ। ସେ ତାଙ୍କର ପଳେଇଲା ପରେ ମୁଁ ମୋର ଏଠି କ'ଣ କଲି ନା, ଗୋଟେ ଚାଲୁଣି ଏଇଠି ଥଣ୍ଡା କରିଦେଇଛି, କାହିଁକିନା ଥଣ୍ଡା ନ କଲେ ଇଏ ଉଠେନି। ଖାଲି ପାଣି ହାତ ଦେଇକିରି ଉଠେଇବି। ତା ତଳେ ବି ମୁଁ କିଛି ତେଲ ଫେଲ କିଛି ମାରିନି, ଖାଲି ମାନେ ପାଣି ଟିକେ ମାରିକି ବସେଇ ଦେଇଥିଲି। ଗୋଟେ ବି ଭାଙ୍ଗିବନି। ଆପଣମାନେ ପାଣି ହାତ କରିକି ଉଠେଇବେ, ଜମା ଗୋଟେ ବି ପିଠା ଭାଙ୍ଗିବନି। ତାପରେ ଗୋଟେ ଚାଲୁଣି ସେପଟେ ବସେଇ ଦେଇଛି। ଆଉ ଟାଇମ୍ ଯେହେତୁ ଅଭାବ, ସେଥିପାଇଁ 2ଟା କରିଦେଇଛି। ଗୋଟେ ସେପଟେ ବସେଇ ଦେଇଛି ସଜାଡ଼ିକିରି, ଆଉ ଗୋଟେ ପଟେ କାଢ଼ୁଛି। ପୁଣି ସେଇଟା ହେଇଗଲା ପରେ ସେଇଟାକୁ କାଢ଼ିକି ଥୋଇଦେବି, ଏଇଟାକୁ ଏମିତି ବସେଇଦେବି। ମୋର ବୋଧେ ଅଧଘଣ୍ଟେ 45 ମିନିଟ୍ ଭିତରେ ମାନେ ବହୁତ ପିଠା କିନ୍ତୁ ହେଇଥିଲା। 2 କିଲୋ ପାଖାପାଖି ମୁଁ ସୁଜିରେ କରିଥିଲି ପିଠା। ବହୁତ ପିଠା ହେଇଥିଲା, କିନ୍ତୁ 45 ମିନିଟ୍ ଆରି ଭିତରେ, ମାନେ ଅଧଘଣ୍ଟା 45 ମିନିଟ୍ ଭିତରେ ହିଁ ମୋର ପିଠା ସବୁ ଯାକ ମାନେ ସିଝିଗଲା। ଆଉ ପିଠା ବି ବହୁତ ଟେଷ୍ଟି ହେଇଥିଲା। ଆଉ ମୋତେ ବି ଛଣା ପିଠାଠୁ ଏଇ ପିଠା ହିଁ ଭଲ ଲାଗେ, କାହିଁକିନା ଛଣା ପିଠା ବେଶୀ ତେଲ ହେଇଯାଏ, ମୋତେ ଟିକେ ଖାଇବାକୁ ଭଲ ଲାଗେନି। ଆଉ ମୁଁ କଲେ ବି ଖାଇପାରେନି ଏ ପିଠା, କିନ୍ତୁ ମୁଁ ମାନେ କଲେ ଖାଇପାରେ, କିନ୍ତୁ ଭଲ ଲାଗେ ମୋତେ ଏ ପିଠା। ଦେଖନ୍ତୁ, ପାଣି ହାତ ଖାଲି ଟିକେ ମାରିଦେବି, ତାପରେ ପିଠା ତକ ସବୁ ଖଞ୍ଜିଦେବି। ଆଉ ପିଠା ତକ ଖଞ୍ଜିକିରି ପୁଣି ସେଇଟା ଯେଉଁ ଆଉ ଗୋଟେ ଚାଲୁଣି ବସେଇଛି, ସେଇଟାକୁ କାଢ଼ି ଆଣିବି ତଳକୁ, ଟିକେ ଥଣ୍ଡା କରିବାକୁ ଛାଡ଼ିଦେବି। ଆକୁ କ'ଣ କରିବି ନା, ସେଇ ଡିଶ୍ଟା ବସେଇଦେବି। ସେଇ ଯେଉଁ ଡିଶ୍ରେ ମୁଁ ମାନେ ଜନ୍ତିଥିଲି, ସେଇ ଡିଶ୍ରେ ହିଁ ମୁଁ ପାଣି ଦେଇକି ବସେଇ ଦେଇଛି। ଆଉ ଚାଲନ୍ତୁ, ମୋର ପିଠା ତରିକା ତ ଆପଣ ତ ଦେଖିଲେ ମୋର ଏମିତି, ଆପଣମାନଙ୍କର କେମିତି ସବୁ କରନ୍ତି ନିହାତି ଭାବେ କମେଣ୍ଟ ଦ୍ୱାରା କହିବେ। ମୁଁ ତାକୁ ଶିଖିନଥିଲି, ଏଇ ଚାଲୁଣିର ଆଇଡ଼ିଆଟା ମୋ ମାନେ ମୁଁ ବାହାର କରିଥିଲି, ଚାଲୁଣିରେ କେମିତି ପିଠା ଥୁଆ ହୁଏ, କ'ଣ ହୁଏ। କାହିଁକିନା ଆମ ଘରେ ଯେହେତୁ ଚାଲୁଣିରେ ଏମିତି ଥୁଅନ୍ତି, ମୁଁ ସେଇଟା ଦେଖିଥିଲି। ନହେଲେ ବୋଉ ଆମର କପଡ଼ା ବାନ୍ଧିକିରି ଗୋଟେ ହାଣ୍ଡି ଦେହରେ ପାଣି ଦେଇ କପଡ଼ା ବାନ୍ଧିକି କରନ୍ତି। ଆଉ ନହେଲେ ଯେଉଁ କୁଟା ଦେଇକିରି ଡାଙ୍ଗ ଫାଙ୍ଗ ଯେମିତି ଦେଇକି ଖଣି ଫଣି ଦେଇକିରି ଆଗରୁ କରୁଥିଲେ, ସେମିତି କରନ୍ତି। କିନ୍ତୁ ଆଇଡ଼ିଆଟା ମୋର ଥିଲା। ଯେହେତୁ ଜନ୍ତଣି ଗୁଡ଼ା ବଳିଗଲା, ଅଳ୍ପ ଟିକେ ବଳିଥିଲା, 7 8ଟା କାକେରା ହେଲା। ଇଏ ତ ଜନ୍ତଣିରେ ଚିନି ପଡ଼େନି, ମୁଁ ତାକୁ ଚିନି ଟିକେ ପକେଇକି ତାକୁ ଚକଟି ଦେଲି। ଚକଟିକି କାକରା 2ଟା ଛାଣିଦେଲି ମୁଁ।